ଶୁଆ ପକ୍ଷୀଟିଏ କହିଥିଲା ଅମୂଲ୍ୟ ଜ୍ଞାନର କଥା। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଏକ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଜାଣିବା ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଯଦି ଆପଣ ମୋତେ ପ୍ରଥମ ଥର ପାଇଁକି ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ କି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଠି କାହାଣୀ ମାଧ୍ୟମରେ ଜୀବନର ଅମୂଲ୍ୟ ଶିକ୍ଷା ଗ୍ରହଣ କରିପାରିବେ। ତେବେ ଆଉ ଦେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଅନେକ ଦିନ ତଳର କଥା, ଜଣେ ବହୁତ ବଡ଼ ବ୍ୟବସାୟୀ ବିଦେଶରେ ରହିକି ବ୍ୟବସାୟ କରୁଥିଲେ। କିନ୍ତୁ ସେ ଯେତେ ବଡ଼ ହେଲେ ମଧ୍ୟ ନିଜର ଜନ୍ମ ମାଟିକୁ ଭୁଲି ନଥିଲେ। ପ୍ରତ୍ୟେକ ବର୍ଷକୁ ଥରେ ନିଜ ଗାଁ ମାଟିକୁ ଆସୁଥିଲେ, କିଛି ଦିନ ବୁଲାବୁଲି କରିକି ପୁଣି ଫେରି ଯାଉଥିଲେ। ଗୋଟିଏ ଥର ଏମିତି ସେ ନିଜ ଦେଶକୁ ଭ୍ରମଣ କରିବା ପାଇଁ ଆସିଥିଲେ। ତ ସେ ବୁଲୁ ବୁଲୁକି ଯାଇ ଏକ ଏମିତି ନଗରରେ ପହଞ୍ଚିଲେ, ଯେଉଁଠିକି ସବୁ ଚୋର ବଦମାସ ମାନେ ରହୁଥିଲେ। ସେଠାରେ ସିଏ ଗୋଟିଏ ଶୁଆ ପକ୍ଷୀଟେ ଦେଖିଲେ, ଯିଏକି ଜଣଙ୍କର ଘର ଚାଳ ଉପରେ ବସିଥାଏ। ତେବେ ସେ ଶୁଆ ପକ୍ଷୀଟି ଯେମିତି ଏ ଧନୀ ବ୍ୟବସାୟୀ ଜଣଙ୍କୁ ଦେଖିଛି, ଜୋର ଜୋରରେ ଡାକିବାକୁ ଲାଗିଛି, "ଚଲୋ ରେ ଚଲୋ, ଲୁଟ ରେ ଲୁଟ।" ଏମିତି ପାଟି ଶୁଣିକି ଚୋରମାନେ ସବୁ ଧାଇଁ ଧାଇଁକି ଆସୁଛନ୍ତି ଏବଂ ଇଏ ମହାଜନଙ୍କ ପାଖରେ ଯାହା ବି କିଛି ଥିଲା, ସେ ସବୁ ଲୁଣ୍ଠନ କରିକି ନେଇଯାଉଛନ୍ତି। ସେ ବ୍ୟବସାୟୀ ଜଣକ ବହୁତ ନିରାଶ ହେଇଯାଇଛନ୍ତି ଏବଂ ଚିନ୍ତା କରୁଛନ୍ତି କି ଇଏ ତ ବହୁତ ଅଜବ ପକ୍ଷୀ, ଯିଏକି ସବୁ କିଛି ଲୁଣ୍ଠନ କରିଦେଲା। ତେଣୁ ସେ ବ୍ୟବସାୟୀ ଜଣକ ବହୁତ ଦୁଃଖିତ ହେଇଛନ୍ତି ଏବଂ ପୁଣି ଥରେ ନିଜର କର୍ମକ୍ଷେତ୍ରକୁ, ଅର୍ଥାତ୍ ବିଦେଶକୁ ଚାଲି ଯାଇଛନ୍ତି। ପୁଣି ଗୋଟିଏ ବର୍ଷ ବିତିଯାଏ। ସେ ଧନୀ ବ୍ୟବସାୟୀ ଜଣକ ପୁଣି ଦିନେ ନିଜ ଦେଶକୁ ବୁଲିବା ପାଇଁ ଆସିଛନ୍ତି। ଏଥର କିନ୍ତୁ ତାଙ୍କର ସେ ଗତ ଥର କଥା ମନେ ଥାଏ କି ଆଉ ଯାହା ବି ହେଇଯାଉ, କିନ୍ତୁ ସେ ଚୋରଙ୍କ ବସ୍ତି ଆଡ଼କୁ ଯିବିନି, କାହିଁକିନା ଗତ ଥର ଗୋଟିଏ ଶୁଆ ମୋର ସର୍ବସ୍ୱ ଲୁଣ୍ଠନ କରେଇ ଦେଇଥିଲା। ତେବେ ସେ ବ୍ୟବସାୟୀ ଜଣକ ଆଉ ଏକ ଅନ୍ୟ ସ୍ଥାନରେ ଭ୍ରମଣ କରୁଥାନ୍ତି ଏବଂ ଯାଉ ଯାଉ କି ସିଏ ଏକ ସାଧୁଙ୍କ ଆଶ୍ରମ ନିକଟରେ ପହଞ୍ଚିଛନ୍ତି ଏବଂ ସେଠାରେ ଦେଖୁଛନ୍ତି କି ସେ ସନ୍ଥଙ୍କ ଆଶ୍ରମ ନିକଟରେ ମଧ୍ୟ ଗୋଟିଏ ଶୁଆ ପକ୍ଷୀ ନିଜର ବସା କରିକି ରହିଛି। ଏବଂ ଇଏ ବ୍ୟବସାୟୀ ଜଣଙ୍କୁ ଦେଖିଲା ପରେ ପକ୍ଷୀଟି ବହୁତ ମଧୁର କଣ୍ଠରେ କହୁଛି କି, "ଆସନ୍ତୁ ମହାଶୟ, ସାଧୁଙ୍କ କୁଟୀରକୁ ଆପଣଙ୍କୁ ସ୍ୱାଗତ। ଆସନ ଗ୍ରହଣ କରନ୍ତୁ। ଏଠାରେ ଭଗବାନଙ୍କର କୀର୍ତ୍ତନ ହେଉଛି, ଆପଣ ଶୁଣନ୍ତୁ। ସନ୍ଥଙ୍କର ବାଣୀ ଜୀବନକୁ ପବିତ୍ର ବନେଇ ଦେଇଥାଏ। ସାଧୁ ସନ୍ଥଙ୍କ ସହିତ କିଛି ନିଜର ସମୟ ବିତାନ୍ତୁ।" ଏହି ପ୍ରକାର ସେ ଶୁଆପକ୍ଷୀର ଏମିତି ମିଠା ମିଠା କଥା ଶୁଣିକି ସେ ଧନୀ ବ୍ୟବସାୟୀ ଜଣଙ୍କ ମନେ ମନେ ବହୁତ ପ୍ରସନ୍ନ ହେଉଛନ୍ତି ଏବଂ ଚିନ୍ତା କରୁଛନ୍ତି କି ଗତ ଥର ମଧ୍ୟ ଗୋଟିଏ ଶୁଆ ପକ୍ଷୀକୁ ଭେଟିଥିଲି, କିନ୍ତୁ ସିଏ ବହୁତ କଟୁ କଥା କହୁଥିଲା, ଯିଏକି ଲୁଟରେ ଲୁଟ କହିକି ମୋର ସର୍ବସ୍ୱ ଲୁଣ୍ଠନ କରାଇ ଦେଇଥିଲା। ଏବେ ଇଏ ମଧ୍ୟ ଗୋଟିଏ ଶୁଆ, ଯିଏକି ବହୁତ ମିଠା କଥା କହୁଛି, କେତେ ଭଲ ଭଲ ଶବ୍ଦ କହୁଛି। ତେବେ ସେ ଶୁଆଟି କହୁଛି, "ହେ ମହାତ୍ମା, ସେ ଚୋରମାନଙ୍କ ବସ୍ତିରେ ବାସ କରୁଥିବା ଶୁଆଟି ମଧ୍ୟ ମୁଁ ହିଁ ଥିଲି, ଯିଏକି ତୁମକୁ ଗତ ଥର ଲୁଣ୍ଠିତ ହେବା ପାଇଁକି ସାହାଯ୍ୟ କରିଥିଲି। କାରଣ ସେତେବେଳେ ମୁଁ କୁସଙ୍ଗରେ ଥିଲି, ଖରାପ ଲୋକମାନେ ରହୁଥିବା ସ୍ଥାନରେ କି ମୁଁ ବାସ କରୁଥିଲି। ତେଣୁ ମୋ ବୃତ୍ତି ମଧ୍ୟ ହିଂସକ ଏବଂ ତାମସିକ ହୋଇଯାଇଥିଲା। ସେତେବେଳେ ମୋ ନଜରରେ ଯାହା ବି କିଛି ପଡ଼ୁଥିଲା, ଚୋରି, ହିଂସା, କଳହ, ଏସବୁ ଦେଖି ଦେଖିକି ମୁଁ ମଧ୍ୟ ସେମିତି ହେଇଯାଇଥିଲି। ତେବେ ଗୋଟିଏ ଦିନ ସେଇ ରାସ୍ତା ଦେଇକି କିଛି ସାଧୁ ସନ୍ଥମାନେ କୀର୍ତ୍ତନ କରି କରିକି ଯାଉଥିଲେ ଏବଂ ତାଙ୍କ କୀର୍ତ୍ତନର ଶବ୍ଦ ଯେତେବେଳେ ମୁଁ ଶୁଣିଥିଲି, ସେତେବେଳେ ମୋ ପୂର୍ବଜନ୍ମର କିଛି ପୁଣ୍ୟ ଜାଗ୍ରତ ହୋଇଗଲା ଏବଂ ମୁଁ ସେ ସାଧୁଙ୍କ ପଛେ ପଛେ କି ଆସି ଏହି ସ୍ଥାନରେ ପହଞ୍ଚିଗଲି। ଏବଂ ଏଠାକୁ ଆସିଲା ପରେ ଦିନ ରାତି ଏ ସାଧୁମାନଙ୍କର ବାଣୀ ସବୁ ଶୁଣି ଶୁଣିକି ମୋ ଭିତରେ ଏକ ବିରାଟ ପରିବର୍ତ୍ତନ ଆସିଲା। ଧୀରେ ଧୀରେ କି ମୋ ଭିତରୁ ସବୁ କଳୁଷ ଦୂର ହେଇଗଲା, ମନରେ ପରିବର୍ତ୍ତନ ଆସିଲା, ମୋ ମନର ବିଚାର ବଦଳିଗଲା। ସେଇଥିପାଇଁ ତ କୁହାଯାଏ କି ଯେମିତି ସଙ୍ଗ କରିବ, ମନରେ ଠିକ୍ ସେମିତି ବିଚାର ଆସିବ ଏବଂ ଯେମିତି ବିଚାର ଆସିବ, କର୍ମ ମଧ୍ୟ ଠିକ୍ ସେହି ପ୍ରକାର କରିବ। ତେଣୁ ମୁଁ ଏଠାକୁ ଆସିଲା ପରେ ଦିନ ରାତି ଏ ସାଧୁମାନଙ୍କର ବାଣୀ ଶୁଣି ଶୁଣିକି ମୁଁ ବହୁତ କିଛି ଶିଖି ଯାଇଛି। ସେଇଥିରୁ ମୁଁ ଆପଣଙ୍କୁ କିଛି କଥା କହୁଛି। ମନୁଷ୍ୟ ଯଦି ଏତିକି ନିଜ ଜୀବନରେ ପାଳନ କରୁଛନ୍ତି, ତେବେ ତାଙ୍କ ଜୀବନରେ ଅବଶ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ସର୍ବପ୍ରଥମେ କହିବି କି ମନୁଷ୍ୟଙ୍କର ରହିବାର ଠିକଣା କେଉଁଠି ହେବା ଦରକାର ଏବଂ କେଉଁଠି ନୁହଁ। କାହିଁକିନା ସେ ଯେଉଁଠି ରହିଥାଏ, ଯେମିତି ଦେଖିଥାଏ, ଯାହା ଶୁଣିଥାଏ ଏବଂ ଯେମିତି ଅନ୍ନ ଗ୍ରହଣ କରିଥାଏ, ସେ ଠିକ୍ ସେଇଭଳି କହିଥାଏ ଏବଂ ସେଇଭଳି କର୍ମ କରିଥାଏ। ଏବେ କହୁଛି କି କେଉଁ ସ୍ଥାନରେ କି ନିଜର ଘର ବନେଇବା ଦରକାର। ପ୍ରଥମତଃ ନଗରର ଦ୍ୱାର ଦେଶରେ କେବେ ଘର କରିବନି, କିମ୍ବା କୌଣସି ଛକ ଜାଗାରେ ଅଥବା କୌଣସି ଯଜ୍ଞଶାଳା ନିକଟରେ କେବେ ଘର ତିଆରି କରିବନି, ତଥା ଯେଉଁଠି ଶିଳ୍ପୀମାନେ ବାସ କରୁଥିବେ, ପୁଣି ଯେଉଁଠି ଜୁଆ ଖେଳାଯାଏ, ଏସବୁ ସ୍ଥାନରେ ଘର ତିଆରି କରିବନି। ଏବଂ ଯେଉଁ ଜାଗାରେ ମଦିରା ଏବଂ ମାଂସ ବିକ୍ରି ହେଉଥିବ, ସେ ସ୍ଥାନରେ କେବେ ନିଜର ବାସସ୍ଥାନ ତିଆରି କରିବନି। ଅଥବା ଯେଉଁ ଜାଗାରେ ପାପୀ ଏବଂ ଦୁରାଚାରୀମାନେ ବାସ କରୁଥିବେ, ସେ ସ୍ଥାନକୁ ବାସ କରିବା ତ ଦୂର, ତା ଆଖପାଖକୁ ମଧ୍ୟ ଯିବ ନାହିଁ। ଏବଂ ଯେଉଁ ସ୍ଥାନରେ ରାଜାଙ୍କର ଚାକରମାନେ ରହୁଥିବେ, ସେ ସ୍ଥାନରେ ନିଜର ବାସସ୍ଥାନ କଦାପି କରିବ ନାହିଁ। ଏବଂ ରାଜାଙ୍କ ମହଲ ପାଖରେ କିମ୍ବା କୌଣସି ମନ୍ଦିର ପାଖରେ କେବେ ନିଜର ବାସସ୍ଥାନ ତିଆରି କରିବନି। ଏହିସବୁ ସ୍ଥାନରୁ ଯେତିକି ଦୂରେଇକି ରହିବ, ନିଜ ପାଇଁ ସେତିକି ମଙ୍ଗଳ। ଘର ତ ଏମିତି ସ୍ଥାନରେ ନିର୍ମାଣ କରିବ ଯେଉଁଠି ତା ଆଖପାଖରେ ସବୁ ସଫାସୁତୁରା ରହୁଥିବ ଏବଂ ଘରର ଆଖପାଖରେ ଉତ୍ତମ ଚିନ୍ତାଧାରାର ସଜ୍ଜନମାନେ ବାସ କରୁଥିବେ। ଏବଂ ଯେଉଁ ସ୍ଥାନରେ ନିଜର ଘର ନିର୍ମାଣ କରିବେ, ସେଠାକାର ଭୂମିର ଢାଳୁ ଯେମିତି ପୂର୍ବ କିମ୍ବା ଉତ୍ତର ଦିଶାରେ ହେଇଥିବା ଦରକାର। ରୋଷେଇ ଘର, ସ୍ନାନ ଘର, ଗୋଶାଳା, ଶୋଇବା ଘର, ସ୍ତ୍ରୀମାନଙ୍କର ରହିବାର ସ୍ଥାନ ଏବଂ ଠାକୁର ଘର, ଏସବୁ ଅଲଗା ଅଲଗା ସ୍ଥାନରେ ରହିବା ଦରକାର। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା, ନାରୀ ପୁରୁଷମାନଙ୍କର ଅଧା ଶରୀର ହୋଇଥାଏ, ଯାହାଙ୍କ ବିନା କୌଣସି ଧର୍ମ କାର୍ଯ୍ୟ ସମ୍ପନ୍ନ ହୋଇନଥାଏ। ତେଣୁ ନାରୀମାନଙ୍କର ସଦା ଆଦର କରିବା ଦରକାର। ନାରୀମାନଙ୍କର କେବେ ଅପମାନ କରିବେନି ଏବଂ ପୁରୁଷମାନଙ୍କୁ କିଛି ଏମିତି ଲୋକମାନଙ୍କ ଠାରୁ ଦୂରେଇକି ରହିବା ଦରକାର, ଯଥା ଯେଉଁ ସ୍ତ୍ରୀ ଅଧିକ ରୂପବତୀ ହେଇଥିବେ ଏବଂ ଯେଉଁ ଲୋକମାନେ ମିଛୁଆ, କଥା କଥାରେ ମିଛ କହୁଥିବେ, କିମ୍ବା ଯେଉଁ ଲୋକ ନିଶାଦ୍ରବ୍ୟ ସେବନ କରୁଥିବେ, ଅଥବା ଯେଉଁ ଲୋକ ମାଂସ ଭକ୍ଷଣ କରୁଥିବେ, କିମ୍ବା ଯେଉଁ ସ୍ତ୍ରୀ ଲୋକମାନେ ତନ୍ତ୍ରମନ୍ତ୍ର ଜାଣିଛନ୍ତି, କିମ୍ବା ଯେଉଁ ମହିଳାମାନେ ଭିକ୍ଷାବୃତ୍ତି କରନ୍ତି, ଯେଉଁ ମହିଳାମାନେ ପରପୁରୁଷ ପ୍ରତି ଆକୃଷ୍ଟ ହୁଅନ୍ତି, ଯେଉଁମାନେ ପ୍ରସୂତି ମହିଳାମାନଙ୍କର ଦେଖାରଖା କରନ୍ତି ଏବଂ ଯେଉଁମାନେ ନାଟକ ବା ଅଭିନୟ କରନ୍ତି, ନର୍ତ୍ତକୀ, ତଥା ଯେଉଁମାନେ ଦୁଷ୍ଟା ନାରୀ, ଏହିଭଳି ନାରୀମାନଙ୍କ ଠାରୁ ସବୁବେଳେ ଦୂରତ୍ୱ ବଜାଇ ରଖିବା ଦରକାର। ଭୁଲରେ ବି କୌଣସି ପାର୍କ ହେଉ କିମ୍ବା କୌଣସି ନିମନ୍ତ୍ରଣରେ ଅଥବା କୌଣସି ଯାତ୍ରାରେ କେବେ ଏମାନଙ୍କ ସହିତ ଯାଆନ୍ତୁ ନାହିଁ। ଏହିସବୁ ପୁରୁଷମାନଙ୍କର ବିନାଶର କାରଣ। ପୁରୁଷ ଯଦି କେତେବେଳେ ଏଇଭଳି ସ୍ତ୍ରୀମାନଙ୍କର କବଳରେ ପଡ଼ିଗଲା, ତେବେ ଅବଶ୍ୟ ନିନ୍ଦା ମିଳିବ, କୌଣସି ସନ୍ଦେହ ନାହିଁ। ହେ ମୋର ଜ୍ଞାନୀ ଗୁଣୀ ଦର୍ଶକମାନେ, ଏହି ଭିଡ଼ିଓଟିରୁ ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ତେବେ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।